ମେସିନ୍ରୁ ସିଆଡ଼ୁ ଆଇକି ଇଆଡ଼େ ଗଳି ଆଇଲା। ମୁଁ ତାକୁ କହୁଛି, "ଅରେ, ଏତିକି ବାଟକୁ ତତେ ହାଲିଆ ଲାଗୁଛି?" କହିଲା, ନାଇଁ।
ବଢ଼ିଆ ଥିଲା ଚା। ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ ବ୍ଲଗ୍ସରେ। ତ ମୁଁ ହଠାତ୍ ଏବେ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ଦିନ ସାରା ଇଆଡ଼ୁ ସିଆଡ଼ୁ ଦୁନିଆ କାମ ଥିଲା, ଘର ସବୁ ଇଏ ସବୁ ଚାଲିଥିଲା। ତ ମୁଁ ଫାଷ୍ଟ ଯାଇଥିଲି ସକାଳୁ ଆମର ଜୁମ୍ବା। ଜୁମ୍ବାରୁ ଆସିଲା ପରେ ମାନେ ଟିକେ ଫ୍ରେଶ୍ ଅପ୍ ହେଇକି ପଳେଇଲି କାର୍ ଚଲେଇବା ପାଇଁ। ତାପରେ ଏବେ ଆସୁଛି ଜଷ୍ଟ ଟିକେ ହେବ ଘରକୁ, ସବୁ ସଫାସଫି କରିକି ଏଠି ଅଛି। ତ ମମି ଆଉ ଭାଇ ଆସୁଛନ୍ତି ଘରକୁ ଏବେ। ତ ସେମାନେ ଆଜି କ'ଣ କହିଲେ ସେଟା ଚିଙ୍ଗୁଡ଼ି ଆଣିବାକୁ କହିଥିଲେ, ତ ସେମାନଙ୍କ ପାଇଁ ଚିଙ୍ଗୁଡ଼ି ନେଇକି ଆସିଲି। ତ ଭାତ ଯେହେତୁ ଖରା ଦେଖନ୍ତୁ କେଉଁ ଭଳିଆ, ତ ଖରା ଯେହେତୁ ଏଭଳିଆ ହେଉଛି, ତ ପଖାଳ ଭାତଟା ତ ପାକ୍କା ହେବ। ପଖାଳ ଭାତ ସହିତ ଚିଙ୍ଗୁଡ଼ି ଭଜା ତ ବନା ହେବ ଏବେ। ମୁଁ ଆକ୍ଚୁଆଲି ଭାତଟା ବନେଇକି ଥୋଇ ଦେଇଛି। ଭାତଟା ବନେଇକି ଥୋଇକି ଆଉ ମାନେ ଗାଧେଇଥିଲି, ପୁଣି ରୋଷେଇ କଲାବେଳେ ଯେଉଁ ରେଟ୍ରେ ଝାଳ ହେଲା ନା, ପୁଣି ଯାଇକି ଗାଧେଇକି ଆଇଛି ମୁଁ। ତ ଗାଧା ସରିଲା, ତ ପୁଣି ଏବେ ଯିବା। ମମିକି କଲ୍ କରିଥିଲି, ସେମାନେ ମେ ବି କ'ଣ ସେଟା ହୁମା ଗଞ୍ଜା ପାଖାପାଖି ପହଞ୍ଚିଛନ୍ତି। ତ ସେମାନେ ଆସିଲା ଭିତରେ ସେ ଚିଙ୍ଗୁଡ଼ିଟା ଭାଜା ଭାଜି କରିକି ରଖିଦେବା। ଚାଲ, ତ ଚାଲ ଚିଙ୍ଗୁଡ଼ିଟା ଭାଜିଦେବା। ତ କୁହା ଗଲା ଆମର ଆମିଷ କଡ଼େଇ। ଦେଖ ଆମ ଆମିଷ କଡ଼େଇ। ସୋରିଷ ତେଲରେ ଟିକେ ଭାଜିବା, ଭଲ ଲାଗିବ। ଚିଙ୍ଗୁଡ଼ିଟା ଦେଖ, ମୁଁ ଏଠି ଥୋଇଛି। ଟଣ୍ଟଣା, ଏଠି ଚିଙ୍ଗୁଡ଼ି ଥୁଆ ହେଇଛି। କଡ଼େଇ ଟିକେ ଗରମ ହେଇଯାଉ, ତାପରେ ତେଲ ଟିକେ ପକେଇକି କରିଦେବା। ମମି ଆସୁଛି ମାନେ ଆମେ ପୁରା ଖୁସି। ଏକୁଟିଆ ରହି ରହି ଶଳା ବିରକ୍ତ ଲାଗୁଛି। ଏତକ ହେଇଯିବ ନା? ଏତକ ଲେଖା ରାଇଟ୍, ଲେଖା ରାଇଟ୍। ସୋରିଷ ଟିକେ ପକେଇଦେବା ନର୍ମାଲ। ସୋରିଷଟା କାହିଁ ପକେଇବା ମାନେ ଖାଇଲା ବେଳେ ଟିକେ ବାଜୁଥିବା ମିଠା ଲଗେଇଲେ ପଡ଼େ। ସୋରିଷ କହିଲେ ମିକ୍ସଚର ବାହାରୁଛି। କୁଆଡ଼େ ଗଲା ବେ ସୋରିଷ? ଏଟା ଜିରା इधर है, इधर। ଚଲୋ। ଦେଖ, ରୁହ, ଏଇଟା ଭାଜିଯାଏ, ନହେଲେ ମୋ ମୁହଁ ସହିତ ମୁଁ ବି ପୋଡ଼ିଯିବି ଟିକେ। ଭାଇ କାହିଁ ହସୁଛି? ମାନେ ଏତେ ଗୋଟେ ସହଜ କାମଟେ ଧରିଥିଲି। ମାନେ ମୁଁ କ'ଣ ଭାବିଲି କହିଲେ, ଚିଙ୍ଗୁଡ଼ିଟା ଭାଜା ଭାଜି କରିଦେବି ଲୁଣ ହଳଦୀ ଦେଇକି, କେବଳ ଲୁଣ ହଳଦୀ ଦେଇକି ଭାଜିଦେବି, ଆସିଲେ ସେମାନେ ପଖାଳ ସହିତ ଖାଇଦେବେ। ମମି କଲ୍ କରିକି କହୁଛି ନା ଟିକେ ପିଆଜ ଟିକେ ଅଦା ରସୁଣ ପେଷ୍ଟ ପକେଇକି ଟିକେ କଷି ଦିଅ, ଭଲ ଲାଗିବ। ଆଗରୁ ଟିକେ କହିଲେ ହୁଅନ୍ତାନି? ହଉ ଚାଲ, ମୁଁ ଭାଇ ସହଜ କାମ ବହୁତ ଦେଖିଛି ହେଲା। ଚାଲ ଚାଲ, କରିଦେବା ଚାଲ। ଚିଙ୍ଗୁଡ଼ିର ଲୁକ୍ଟା ଟିକେ ଚେକ୍ କରଲ, କେଉଁ ଭଳିଆ ଦେଖାଯାଉଛି। ବାସ୍ନାଟା ଭାଇ କେଉଁ ଭଳିଆ ବାଜୁଛି। ମମି ମାନେ ନ ଆସିଲା ବେଳକୁ ଖାଇ ଯାଉଛି। ଭାଇ ଝାଳ ଫାଳ ହେଇଗଲି। ରୋଷେଇ ବି ସରିଲାଣି ଅଲମୋଷ୍ଟ, ସେଟା ଖାଲି ବନ୍ଦ କରିବା ବାକି ଅଛି। ତ ଏବେ ଡାଇରେକ୍ଟ ମମି ମାନେ ଆସିଲେ ଦେଖେଇବି। ରୋଷେଇ କରିକି ଅଧା କାନ୍ଦି ସାରିଲିଣି ମୁଁ। ଆଉ ଟିକେ ତେଲ ପକେଇଦେବା, ପିଆଜଟା କଷିଲା ଭିତରେ ରସୁଣ ବାଟି ହେଇଯିବ। ବାସ୍। ଭାଇରେ, ମାନେ କ୍ୟାମେରାଟା ଟିକେ ଅଫ୍ କରିକି ଦେଖିବି ଯେ ମୁଁ ଭଳିଆ ଦେଖାଯାଉଛି।
କାଇଁ ମମ୍ମି? क्या ବସ୍ତା ବୁଜୁଳା ଧରିକି ଆଇସ୍ ମମ୍ମି କାଇଁ ରେ? ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ ପକେଇକି ଆଇଛି। କେଡ଼େ ଫୁଲିଛି ଗୋଡ଼ ହାତ। କୋଉ ବସ୍ରେ ବଇଲ ଗୋ? ଏବେ ପହଞ୍ଚିଲ? ହୁଁ।
ଏ ଭଲ ବସଟା।
ଭଲ ବସ୍।
3 ଘଣ୍ଟାରେ ବ୍ରହ୍ମପୁର ଲଗେଇଦେଲା।
କେତେବେଳେ ବଇଲ କି?
10ଟା ବେଳେ।
ଏବେ କେତେଟା ହେଲାଣି? ଘଣ୍ଟେ ହେଲାଣି।
ହଁ।
10ଟା 11ଟା ହୋଇରେ। ଭଲଭୋ କି? Volvo bus.
କୋଉ ବସ୍ ସେଟା?
ଓହୋ, ବାବା ଆମ ଛାଡ଼ି ଦେଇଯାଇଥିଲା।
ହୁଁ, ଏମିତି କଣ ହଉଥିଲୁ? ଖାଇଲା ବେଳ କିଏ ଚଷମା ପିନ୍ଧୁଛି?
ଗାଏସ୍, ଆମର ଖାଇ ସରିଲାଣି। ଚିଙ୍ଗଡ଼ି ଯାକ ସବୁ ତାଟିଆରୁ ବାହାରିକି ତଳେ ଡେଇଁ ପଡ଼ିଲା, ବଞ୍ଚିଥିଲା। କାହିଁକିନା ଆଜି ପାୟଲ ରୋଷେଇ କରିଥିଲା ବୋଲି ଚିଙ୍ଗଡ଼ି ଡେଇଁକି ପଳେଇ। ମାମି ରୋଷେଇ କରିଥିଲେ ରହିଥାନ୍ତା।
ଭଲ ଲାଗିଲା ନା କି ଗୋ ମମି? ଭାତ ତାଟିଆ ଖାଲି, ଭାତ ତାଟିଆ ଖାଲି, ତୁରାଣୀ ଖଣ୍ଡେ ବଳକା ହେଇଛି।
କିଏ ପିଇବ ଆସ।
ଗାଇସ୍, କୋଉମାନେ ତୋରାଣୀ ପିଇବ କମେଣ୍ଟ କର।
ଆମ ଘରକୁ ତୋରାଣି ପିଇ ଆସ।
ନେ, ଦ ଦ।
ଆମ ଘରୁ ତୋରାଣୀ ପିଇବାକୁ ଆସ। ଡାକିଲ ମମି, ତୋରାଣୀ ପିଇବାକୁ ଆସ। ନବ
ଆଉ ହାଣ୍ଡି ତୁରାଣି ନଥିଲା, ବାସି ତୁରାଣି ଟିକେ ପକେଇଥିଲେ ଭାତଟା ଭଲ ଲାଗିବ।
କହୁନୁ, ଜମାନା ଉଲ୍ଟି ଗଲା, ଏଥର ପୁଅ ପିଲା ତୋରାଣି ପିଇବାକୁ ଆଇବ।
ନବଦମ୍ପତି ତୋରାଣୀ ଟିକେ ପିଇବା ଦେ।
ତୋରାଣି ତ ଟେଷ୍ଟ ହେଇଗଲା ଆଉ।
ମୁଁ ଭାବିଲି ଦହି ଟିକେ ଛୁଙ୍କ କରି ମାରିଦେଲେ ବଢ଼ିଆ ଲାଗିଥାନ୍ତା। ଆଉ ବେଶୀ ହେଇଗଲା ରୋହିତ। ତ ଗାଇସ୍, ମମିର ଗୋଟେ ସିକ୍ରେଟ୍ ଜଣା ପଡ଼ିଛି, ମାନେ ଆଜି ଆସିଲା ବେଳେ ସେ ଇନସିଡେଣ୍ଟଟା ହେଇଛି, ତ ମୁଁ ଜଣଉଛି। ମମି, ଆଜି ବରମୁଣ୍ଡାରେ ଯେତେବେଳୁ ଆଇଲ, ବବୁଲ ଭାଇ ବ୍ୟାଗ୍ କେଉଁଠି ପକେଇଲେ?
ମୁଁ ଯୋଉ ସିକ୍ୟୁରିଟି ଚେକିଂ ହଉଛି, ସେ ମସିନରେ ବ୍ୟାଗଟା ପକେଇଦେଲି।
ମେସିନରେ ପକେଇଦେବାକୁ ମେସିନ୍ରୁ ସିଆଡ଼ୁ ହେଇକି ଇଆଡ଼େ ଗଳି ଆଇଲା। ମୁଁ ତାକୁ କହୁଛି, "ଅରେ, ଏତିକି ବାଟକୁ ତୋତେ ହାଲିଆ ଲାଗୁଛି?" କହିଲା, ନାଇଁ ଗୋ, ଏଇଟା ଚେକିଂ ହେଉଛି, କିଏ ଗଞ୍ଜେଇ ଫଞ୍ଜେଇ ଧରୁଥିବେ ଆଉ ମଦ ପାଣି ଭଲ ସାର ଧରୁଥିବେ ବୋଲିକି, ଦୁଇ ନମ୍ବର ଜିନିଷ ଧରୁଥିବେ ବୋଲି ମୁଁ ପକେଇଲି। ମୁଁ କହିଲି, ଆମେ କ'ଣ ଧରିଛେ ସେଇଟା ଯଦି ପକଉଥିଲୁ?
ନାଇଁ, ସେଟା ବାଧ୍ୟ ଚେକିଂ କରିବ।
ତୁ ହେଲେ ପକଉଛୁ ଆଇ?
ହଁ, ସବୁ ବ୍ୟାଗ୍ ପକେଇବା ବାଧ୍ୟ।
ମୋବାଇଲଟା ଛାଡ଼ିକି ସବୁ ପକେଇବୁ।
ମୋବାଇଲ ଛାଡ଼ି ସବୁ ପକେଇବ, ସେ ବ୍ୟାଗଟା ରଖିବୁ ବୋଲେ ସେଇଠୁ ସ୍କାନ୍ ହବ।
ସେଠି ତ ସାରଙ୍ଗଡ଼ିଆ ଥିଲା।
ସାର ପୁଡ଼ିଆ ନାହିଁ, ସାର ପୁଡ଼ିଆ ସେଟା ତ ଓଡ଼ିଶାରେ ଚାଲିଛି ନା, ପୁଡ଼ିଆ ପାଣି ଓଡ଼ିଶାରେ ସମସ୍ତେ ଖାଉଛେ, ସେଇଥିପାଇଁ କିଛି ଇଏ ନାହିଁ। ଆଉ ଯୋଉ ସୁନା, ଯୋଉ ଗୋଟେ ଦୋକାନରୁ ସୁନା ଚୋରି ଯାଇଥିବ, ସେ ଚୋରିକି ଧରିକି ଯାଇଥିବ ସେଇଟା।
ହେଲେ ମୋର ବ୍ୟାଗରେ ତ ସୁନା ଥିଲା।
ସୁନା ବେଲେ ହଲ୍ ମାର୍କ।
ତୋଟା ଥିଲେ ଅଲଗା। ତୁ ମନେକର ଚୋରେଇକି ଧରିକି ପଳେଇ ଯାଇଥିବୁ ଗୋଟେ ଜାଗାରୁ, ତାଙ୍କ ଖବର ଆଇଥିବ ଯେ ଆଉ ଏ ନେ ନେ, ଭୁବନେଶ୍ୱର ସବୁ ଏରିଆ ଚେକିଂ କର। ତ ସେ ବ୍ୟାଗଟା ସେ ଚେକିଂ କଲେ ତ ଜାଣିବ ନା ଏ ସୁନାଟା ସେଇଠୁ ହବ।
ତ ଇଏ କହୁଛି ନା ଏତିକିରେ ଏତିକି ବାଟ ଧରିବା।
ମୁଁ ଜାଣିଛି ସେଟା ଚେକିଂ କରିବାକୁ ସେ ଭିତରେ ଗଳେଇ ଦେଲା ବୋଲି। ମୁଁ ଜହରେ ଏତିକି ଇଆଡ଼ୁ ଗଳେଇଲୁ, ଇଆଡ଼ୁ କାଢ଼ିଦେଲୁ, ଆଉ ସେ ତୋତେ ହାଲିଆ ଲାଗୁଥିଲା।
ଘରେ ପଚାରିଲୁନୁ?
ପଚାରିକି ପଳେଇଥାନ୍ତି।
ମୁଁ ଏକଲା ଗଲେ ନା ରେ, ମୁଁ ଏକଲା କାନା ଗୋଟେ ଗଲି।
ମୁଁ କଣ ଜାଣିଥିଲି, ଆ ସହିତ ଯାଇଥିଲି ସେତିକି। ତାପରେ ମୁଁ ଫୋନ କରି ଜଗା ଦାଦାକୁ ପଚାରିଲି, ମୋର ମୁଁ ଦି ତିନି ଥର ବୁଲାବୁଲି ଯିଏ।
ତତେ କିଛି ଜଣା।
ଯାଇଥିଲୁ ଯେ ସବୁ ଯାଇଥିଲୁ।
ଭିଡ଼ିଓ କରିବା ଆଉଥିଲୁ, କାଇଁ ଆଇଲୁ?
ଶୁଭମ।
ମତେ ଏବେ ହଁ, ଏବେ ଜିତା ବୋଉ କ'ଣ କହିଲା? କହିଲା, ହେଲା ତ ଗାଡ଼ି ଥିଲା ପରା, ଛାଡ଼ି ଦେଇଗଲେ ନା। ମୁଁ କହିଲି, ଗାଡ଼ିରେ କାହିଁକି 100-150 ଟଙ୍କା ସେଇ ତେଲ ପୁଡ଼ିଏ।
କି ଭିଡ଼ ଅଛି କି?
ମୁଁ 100 ଟଙ୍କା ଦେଇକି କାହିଁକି
ବିବାହ କି ବିବାହ? ହନୁମାନ ଚାଳିଶା ହେଲା।
ଟେମ୍ପୁରେ ପଳେଇ ଆଇବି ନାଇଁ? ଟେମ୍ପୁରେ ପଳେଇ ନା ବସ୍ରେ ବସେଇ ଦେଇ ଆଇଲେନି। ମୁଁ ଯେ ନାଇଁ, ମୁଁ ପଳେଇ ଆଇଲି ଟେମ୍ପୁ।
ଗାଇସ୍, ଆକ୍ଚୁଆଲି ମୁଁ ବ୍ଲଗ୍ଟା ବନେଇବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ଗୋଟେ କଲ୍ରେ ଥିଲି, ତ ସେଇଥିପାଇଁ। ତ ଆମେ ଦୁଇ ଜଣ ଆସିଥିଲୁ ଏବେ ହେଲା, ମାନେ ଛଣାଛଣି ଟିକେ ନେଇଯାଇଛୁ ହେଲା। ଛଣାଛଣି କ'ଣ ନେଇଛି ତ ମୁଁ ମାନେ ଘରକୁ ଗଲେ ଦେଖେଇବି।
ଆଉ ଗୋଟେ ମମି କହିଥିଲା କ୍ଷୀର ପ୍ୟାକେଟ୍ ନେବାକୁ, ତ ଯିବା ଗୋଟେ କ୍ଷୀର ପ୍ୟାକେଟ୍ ଆଣିବା। ଏଇଠି ରଖ, ଏଇଠୁ ନେଉଛୁ ଆମେ କ୍ଷୀର। କ'ଣ ସାଡାନ ବ୍ରେକ୍ ମାରୁଛି ଖାଲି, ସାଡାନ ସାଡାନ ବ୍ରେକ୍ ମାରୁଛି। କ୍ଷୀର ପ୍ୟାକେଟ୍ ଗୋଟେ ଦଉନ। ଗାଇସ୍, ମୋବାଇଲ ପଡ଼ି ଗୁଣ୍ଡ ଗାଇସ୍, ଆଇଫୋନ୍ ଗାଇସ୍, କିଛି ହଉନାହିଁ। ତ ଅଣାଇଛି ଆମର ପଣସ ଚିପ୍ସ। ଆଉ ଏଇଟା କ'ଣ ଏ ଭାଇ? ଏଇଟା ବ୍ରେଡ୍ ଚପ୍ ଦେଖାଯାଉଛି ନା? तो ये चिली है।
ତା ସହିତ ଥଣ୍ଡା ହବା, ଖୋଲା ପବନ।
इधर खुला पवन है। ଚିଲି ରାଗ है।
ତମେ ଝିଅ
मेरे को रुमाल बांधी, मास्क, हम चाय बना रहे हैं।
ମଦ ଗ୍ଲାସରେ ବନେଇବି, କ୍ଷୀର କାଢ଼ିବି, ଏ କ୍ଷୀର କାଢ଼ିବି ବୋଲୁଛି, ପାଣି ପକେଇ।
ତୁ କହିଲି ବ୍ଲଗ ବନଉଛୁ।
ନ ହବାଟା ତାକୁ।
ଚା କରିବା ପାଇଁ କ୍ଷୀର କାଢୁଛି। କଥା ନେଇ ପରେ ଆମକୁ ଫ୍ରିଜରେ ବୋଲି କହିବ।
ହଇ ପରା। ଚାଲ କି ଚାଲ, ଅଦା ଟିକେ କୁଟରେ।
ଅଦା ଟିକେ କୁଟିସ୍।
ଫ୍ରିଜରେ ଅଛି।
ଫ୍ରିଜ में ଅଦା ହଁ।
ये देख, ରସୁଣ ସହ ଖଣ୍ଡା ପରେ ହେମଦସ୍ତାରେ କୁଟିସ୍। ଦେ ଧୋଇଦେବି ତା।
ଫ୍ରିଜଟା ଏମିତି କୁଆଡ଼େ ଖୋଲା ରହିଲେ ପୁଣି ଘର ଥଣ୍ଡା ହବ। ଆମ ଯୋଉ ଗାଁ
ଚାଟା ହେଇଯାଉ। ତ ଗାଇସ୍, ଆମର ଚା ରେଡ଼ି। ଆଉ ଏ କପ୍ଟା ଆପଣମାନେ ଜାଣିଥିବେ।
କେବେ ଦେଖି
ମାନେ ବ୍ରହ୍ମପୁରରୁ ଯିଏ ଯିଏ ଦେଖୁଛନ୍ତି ବ୍ଲଗ୍, ତ ଏଇଟା ଆମେ ଗୋପାଳପୁର ଜଙ୍କସନରେ ଆକ୍ଚୁଆଲି ଚୋରି କରିକି ଆଣିଛୁ। ଏଇ ଚୋରେଇକି ଆଣିଛି, ଆଜ୍ଞା ଆଣିଛି।
ଏ ଚୋରେଇକି ଆଣିଛି ବୋଲି କହୁଛୁ।
କହନା।
ଏ ଚିଲି ଖାଇଲୁ ନୁହେଁ?
ଆଉ କେବେ ଗଲେ ଦେଖିଥିବ କହିଲେ, ବ୍ଲଗ ଦେଖିଥିବ କହିଲେ, ଆଉ ଚା ଦେଲେ।
ମୁଁ ତ ଯାଇକି କହୁଛି, ତମର ଧରିକି ପଳେଇ ଯାଇଛି ଚିଲି ଆଉ।
ସିଏ ଯଦି ଦେଖୁଥିବେ ବୋଲି ମା ଆମକୁ ଚା ଦିଆ।
ଚା ଦବ ତ ଅନେଇକି ରହିବ।
କପ୍ ନଉଛ ନା ଦେଇକି ଯାଉଛ ବୋଲି।
ସେଇଠୁ ଚୋରି ହେଲେ ବି ଦୁଃଖ ନାହିଁ, କାହିଁକିନା ତାର ଟ୍ୟାକ୍ସ ତ ପଇସାରେ ପଳଉଛି। ଆଉ ଏଇଟା କେତେ 5 ଟଙ୍କା ମ୍ୟାଟେରିଆଲ ସବୁ।
ତ ଗାଇସ୍, ଆମେ ମୁଁ ଆଉ ମୋ ଭାଇ ଏବେ ରେଡ଼ି ହେଇକି ପୁରା ଘମାଘୋଟ ହେଇକି ବାହାରିଛୁ ଏବେ। ଚିରିଙ୍ଗ ଚିରିଙ୍ଗ ଖପରା ଖୋଲ ରେଡ଼ି ହେଇକି ବାହାରିଲୁ। ତ ଆମେ ଯିବୁ ଏନା ମାର୍କେଟ। କିଛି ଖିଆପିଆ ତ କରିବାର ନାହିଁ, ଫିର୍ ବି 60-70 ଟଙ୍କା ପକେଟରେ ପଡ଼ିଛି, ଯଦି କ'ଣ ହେବ ଖାଇଦେବୁ। ତ ଏବେ କ'ଣ ଯିବା ମାର୍କେଟ, ଗୋଟେ ରାଉଣ୍ଡଟି ମାରିକି ଆଇବା, ତାପରେ ଲେଖା ରାଇଟ୍।
ରାଇଟ୍।
ଚାଲ। ତ ଗାଇସ୍, ଆମେ ଆସିଛୁ ଜୁଡ଼ିଓ। ଆଉ ଜୁଡ଼ିଓ ଏଥିପାଇଁ ଆସିଲୁ, ଖାଇବା ପିଇବାକୁ ପଇସା ନାହିଁ, that's Y ଆମେ ଜୁଡ଼ିଓ ଆସିଲୁ। ବୁଲିକି ଯିବୁ। ଏଠି ବୁଲିକି ଗଲେ ବି କିଏ କିଛି ଆମକୁ କହିବନି। ଇଆଡ଼ୁ ପଳେଇବା କି? ଗାଡ଼ି ପଡ଼ିଲା ଭାବେ ଜାଣିଛୁ ନା ନାଇଁ? ତ ଗାଇସ୍, ଏଇଟା ଛଅରେ ମୁଁ କହିଲି କ'ଣ ପେଲିଲା ନା କ'ଣ, ଗାଡ଼ିଟା ଭାରି ପଡ଼ିଲା। ତ ଗାଇସ୍, ଚାଲ ଯିବା ଜୁଡ଼ିଓ। ତ ଗାଇସ୍ ଦେଖ, ମୁଁ ଆଇଛି ଏଠିକି ଟ୍ରାଉଜର ଆଉ ଟି ସାର୍ଟ ପିନ୍ଧିକି। ମୁଁ ବହୁତ କମ୍ଫର୍ଟେବଲ୍ ଗାଇସ୍ ବ୍ରହ୍ମପୁରରେ। ମୋତେ ହାଫ୍ ପ୍ୟାଣ୍ଟ ରା କହିଲେ ମୁଁ ଆଇବି। 26 ଅଣ୍ଟା, ମୋର ତ 34। ମୁଁ ତ କହୁଛି 34। ନେଇକି ଆସିଛି ଡ୍ରେସ୍ ପ୍ୟାଣ୍ଟ ସବୁ, ମାନେ ଟ୍ରାଏ କରିବାକୁ। ଆକ୍ଚୁଆଲି ମୋର ଏବେ କିଛି, ସତରେ ମୁଁ ଭାଇ ଓପେନଲି କହୁଛି, ମୋର ଏବେ କିଛି କିଣିବାର ନାହିଁ। ଫିର୍ ବି 70 ଟଙ୍କା ନେଇକି ଆସିଛି ମୋ ମାର୍କେଟ। ତ ଚାଲ ଯିବା, ଟ୍ରାଏ କରିବା ଡ୍ରେସ୍ ଗୁଡ଼ା କେମିତି ଦେଖାଯାଉଛି। ତ ଗାଇସ୍, ଡ୍ରେସ୍ଟା ତ ଏଭଳିଆ ଦେଖାଯାଉଛି, ପ୍ୟାଣ୍ଟଟା ଚେକ୍ କରିବା। ଗାଇସ୍, ଜୁଡ଼ିଓରୁ ବାହାରିକି ପଳେଇ ଆସିଲୁ, ଏବେ ଯାଉଛୁ ଘରର ଅଭିମୁଖେ। ପଇସା ପତ୍ର ତ ନାହିଁ, ମାତ୍ର ଡ୍ରେସ୍ ପୁଅ ପିଲା କଲେକ୍ସନ୍ ଗୁଡ଼ା ଭଲ ଆସିଛି, ମାନେ ନର୍ମାଲ୍ ଟି ସାର୍ଟ ଗୁଡ଼ା ଭଲ ଆସିଛି, ବଟ୍ ପ୍ରିଣ୍ଟ କିଛି ଆସିନି ଏତେ। ଆଉ ରହିଲା ଝିଅ ପିଲା କଲେକ୍ସନ୍ଟା ଏବେ କିଛି ଭଲ ଆସିନି, ୱାନ୍ ପିସ୍ ଗୁଡ଼ା ଭଲ ଆସିଛି, ବଟ୍ ଟପ୍ ଟି ସାର୍ଟ କିଛି ଭଲ ଆସିନି। ତ ଚାଲ ଯିବା ଘରକୁ। ତ ଗାଇସ୍, ଆମେ ଅଛୁ ରୁକ୍ମଣୀ ହଲ୍ ସାମ୍ନାରେ। ଏଠି ଆକ୍ଚୁଆଲି ଚା ଟିକେ ପିଇବା ପାଇଁ ରହିଲୁ। କୁଆଡ଼େ ପଳଉଛୁ?
ଗାଇସ୍, ସେଇଟା।
ତ ଭାଇଙ୍କ ଦୋକାନରୁ ଟିକେ ଆମେ ଚା ପିଇବୁ। ଆଉ କ'ଣ, ଆଉ ପେଟ୍ରୋଲ ଅଛି, ପେଟ୍ରୋଲ ପିଇଦେବୁ।
ଚା ନା ପେଟ୍ରୋଲ? ପେଟ୍ରୋଲ ପିଇଦେବା। ଆଉ ଚାଲ, ଚାଟା ପିଇଦେବା, ତାପରେ ଇଏ କରିବା ଆଉ।
ପାର୍ଟନର ପଳେଇଲାଣି କେବେଠୁ ଆଉ। ଏତେ ଦିନ ହେଲା ସେ ଏକଲା ଅଛି ଯାଇକି।
କିଏ?
ବୁଢ଼ୀ ଜେଜେମା ନାହିଁ କିରେ? ସେ ଏକଲା ଅଛି, ବୁଢ଼ା ଇଆଡ଼େ ଏନ୍ଜୟ କରୁଛି।
ଫୁଲ୍ କରିକି ଦେଲେ ଏଇଟା ପିଇ।
ପାଣି ମିଶା ନାହିଁ ଗରମ।
ଗାଇସ୍, ଚା ଆସିଗଲା ଗରମା ଗରମ। ଚା ଯେତେ ଟାଇମ୍ ଫୁଟିବ ସେତେ ବଢ଼ିଆ। ଚା ପିଇ ସାରିଲୁ। ହଁ, ତ ଯେହେତୁ ଆମେ ଘରେ ସବୁ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲୁ, ମାନେ ଆଉ ବାହାରେ କିଛି ଖିଆପିଆ କରିନୁ, ଓନ୍ଲି ଚା ପିଇଲୁ। ତ ଏବେ ଯିବୁ ଘରକୁ। ଯିବା ନା ଭାଇଙ୍କ ଦୋକାନ ଯିବୁ। ବଢ଼ିଆ ଥିଲା ଚା।
ଦୋକାନ।
ଚାଲ ଯିବା।
ମୁଁ ଗାଡ଼ି ଚଲେଇବି।
ମୁଁ ଚଲେଇବି। ଗାଇସ୍, ତାକୁ ଗାଡ଼ି ଚଲେଇବାର ଆସୁନି, ଆମେ ଚଲେଇବୁ। ତ ଗାଇସ୍, ସମସ୍ତଙ୍କର ତ ଖିଆପିଆ ସରିଲାଣି। ମୁଁ ଯାଉଛି ଏବେ ଶୋଇପଡ଼ିବି ଆଉ ଭିଡ଼ିଓ ବି ଏଣ୍ଡ କରୁଛି। ରାତି 1 2ଟାରେ ଉଠିକି ଭୋଗ ବି ଖାଇବାର ଅଛି। ତ ଚାଲ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।